ଏକ୍ସଲେଣ୍ଟ। ତୋ ଡ୍ୟାନ୍ସ ଆଜି ମୋ ହୋଟେଲ ଓପନିଂ ଡେରେ ତୁ ଏମିତି ନାଚିଲୁ, ସମସ୍ତ ଡ୍ୟାନ୍ସର ଖୁସ। ହେଲେ ମିଲି, ତୋ ଭଳି ଡ୍ୟାନ୍ସର ପାଇବା ମୁସ୍କିଲ।
ଏତେ ପ୍ରଶଂସା! ତାହେଲେ ମୁଁ କଣ କେବଳ ତମ ହୋଟେଲର ଡ୍ୟାନ୍ସର, ତମର କିଛି ନୁହେଁ?
ଆରେ କିଏ କହିଲା, କିଏ କହିଲା ତୁ ମୋ ଡ୍ୟାନ୍ସର? ତୁ ହେଉଛୁ ମୋ ବେଡ ପାର୍ଟନର।
ଖାଲି ବେଡ୍ ପାର୍ଟନର ନୁହେଁ, ବଡିଗାର୍ଡ ମଧ୍ୟ। ଜାଣିଛ ସାନ୍ଦା, ଆଜି ହୋଟେଲ ଡ୍ୟାନ୍ସ ଟାଇମରେ ଜଣେ ସିଆଇଡି ଅଫିସର ଆମ ହୋଟେଲର ଅଣ୍ଡରଗ୍ରାଉଣ୍ଡର ଫଟୋ ଉଠାଉଥିଲା, ଆଉ ମୁଁ ସେସବୁ ଜାଣିପାରି ଆମ ଲୋକ ତାକୁ ବାନ୍ଧି ଦେଇଛି।
আমি শান চ্যাটার্জি। ନମସ୍କାର। ପାନ ଖାବେ? ଶଳା ଭୁବନେଶ୍ୱରରେ ହୋଟେଲ ଖୋଲୁ ଖୋଲୁ ଆଗରେ ପଛରେ ସିଆଇଡି ଅଫିସର। ମୁଁ ତାକୁ ଛାଡ଼ିବିନି ସିଆଇଡି ଅଫିସରକୁ। ମିଲି, କାଇଁ ସେ ସିଆଇଡି ଅଫିସର?
ହଉ ସାନ୍ଦା, ରଖୁଛି।
আমি শান চ্যাটার্জি। ନମସ୍କାର। ମିଲି, ମଣିଷ ମାରିବା ଆଗରୁ ମୁଁ ଟିକେ ଉତ୍ତେଜିତ ହେବା ଦରକାର। ନାରୀର ଚୁମ୍ବନରେ ମୁଁ ଉତ୍ତେଜିତ ହୁଏ। କିସ୍ ମି ମିଲି, ଆରେ କିସ୍ ମି, ବି କ୍ୱିକ୍।
ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
আমি শান চ্যাটার্জি।
ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ପାନ ଖାବେ? ନମସ୍କାର। ଡେଡ୍ ବଡିଟାକୁ ଅଣ୍ଡରଗ୍ରାଉଣ୍ଡକୁ ନେଇଯାଅ।
ଆଣ୍ଡା ତାକୁ ମାରିଦେଲ।
ତତେ ବି ମାରିଦେବି।
ମତେ କାହିଁକି ମାରିବ? ସାଇନ୍ଦ ତ ଦ୍ରୌପଦୀ ନେଇଗଲି, ମତେ କାହିଁ ମାରିବ? ମୋର ଦୋଷ କଣ? ମୁଁ କଣ?
ତୋ ଝିଆରୀ ପାଇଁ ଟଙ୍କା ନେଇଥିଲୁ, ମୋ ପାଖକୁ ଆଣିପାରିଲୁ?
ମୁଁ ତ ଆପଣଙ୍କୁ ଦେଲି, ଆପଣ ଖାଇ ଧରେଇ ପାରିଲେନି।
ତା ନହେଲେ ତା ନହେଲେ ବାହାଘର କରିଦେ।
କରିବି?
ହଁ, ବାହାଘର, ମିଲିର ବାହାଘର। ତୁ ବାପ ହୋଇ ମିଲିର ବାହାଘର କରିବୁ, କାରଣ ମିଲି ହଉଛି ମୋ ଭଉଣୀ। ତୁ ତାର ବାପ ହୋଇ ବାହାଘର କରିବୁ, କିନ୍ତୁ ଗୋଟାଏ କଣ୍ଡିସନ, ସେ ପିଲାଟା ମୋ ଘରେ ଘର ଜ୍ୱାଇଁ ହୋଇ ରହିବ। କିଛି ଦିନ ପରେ ତାର ହାର୍ଟ କିଡନୀ ସବୁ ଫରେନ୍ ସପ୍ଲାଇ କରିବ।
ଏଇଟା ତ ବଢିଆ ଆଇଡିଆ।
ବଢିଆ ଆଇଡିଆ ନୁହଁ, 10 ଦିନ ଭିତରେ ମିଲିର ବାହାଘର କରିବା ଦରକାର। ତା ନହେଲେ আমি শান চ্যাটার্জি ପାନ ଖାବେ।
ଏ ମଧ୍ୟସ୍ଥି କାମ ଆମ 14 ପୁରୁଷ କରୁଥିଲେ। 10 ଦିନରେ 10ଟା ବାହାଘର କରିଦେବି। ହେଲେ ମତେ ଯୋଉ ରସଗୋଲା ଧରେଇ ଦେଇକି ଛଡ଼େଇ ନେଲ କାହିଁକି?
ରସଗୋଲା?
ବୁଝିପାରିଲନି କି ମିଲି ଦେଇ?
ନାଇଁ।
ଏ ଦ୍ରୌପଦୀ କି ପୁରା ସଖା ନେଇକି ପଳେଇ।
ଓହୋ, ସାନ୍ତା ବୁଝିବେ ତା କଥା, ବ୍ୟସ୍ତ ହୁଅନି।
ଆବେ ଯାଉନୁ ବେ, ଶୀଘ୍ର ଏଠାରୁ ପଳା।
ଘରେ ଶଳା ସଖା, ଏଥର ଯିବୁ କୁଆଡେ? ଏ ଖୋଳି ତୁ ଏଥର ଖାଇବୁ।
আমি শান চ্যাটার্জি। ମିଲି, ତମ କାମ ହେଲା ଏଇ 10 ଦିନ ଭିତରେ ଏଇ ଯୋଉ ସହର ଟୋକାମାନେ ଅଛନ୍ତି, ତାଙ୍କ ସହିତ ଦୋସ୍ତି କରି ଆମ ଅଣ୍ଡରଗ୍ରାଉଣ୍ଡକୁ ନେଇ ଆସ। ମୁଁ ସେମାନଙ୍କର ହାର୍ଟ କିଡନୀ ସବୁ ଫରେନ୍ ସପ୍ଲାଇ କରିବି।
ତମେ କହିବା ଆଗରୁ ସେ ଯୋଜନା ମୁଁ କରିସାରିଛି। ମାନେ ଅନେକ ଦିନ ହବ ସ୍ୱାଧୀନ ନାୟକ ଟୋକା ଉପରେ ମୋର ଆଖି ପଡିଛି। ତାକୁ ମୁଁ ବହୁତ ଜଲ୍ଦି ଆମ ହୋଟେଲର ଅଣ୍ଡରଗ୍ରାଉଣ୍ଡକୁ ନେଇ ଆସିବି, ଆଉ ତାପରେ ତମ କାମ।
আমি শান চ্যাটার্জি, ନମସ୍କାର।
ହେ ଭଗବାନ, ଆଉ ଏ ଘରେ ରହିବା ସମ୍ଭବ ନୁହେଁ। ମୋ ପକ୍ଷେ ତ ବିଲକୁଲ ସମ୍ଭବ ନୁହେଁ। ମୋ ପାଇଁ ଗୋଟେ ନିରୀହ ପରିବାର ନିନ୍ଦା ଅପବାଦ କରୁଛି, ବୋଝ ମୁଣ୍ଡେଇବାକୁ ଚାହୁଁଛି। ଯୋଉ ବୈଦ ବାବା ମତେ ଏତେ କଷ୍ଟ ଦେଇ, ଏତେ କଷ୍ଟ ନେଇ ନିଜେ ମତେ ସାହାଯ୍ୟ କରିଛନ୍ତି, ସିଏ ଆଜି ମୋ ପାଇଁ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ନା, ରହିବିନି, ଚାଲିଯିବି, ଚାଲିଯିବି ସେଇ ନଦୀର ଅତଳ ଗର୍ଭକୁ। ବାସ୍।
ଯାଉନୁ, ଯା।
ମନୁଆ ଭାଇ,
ଠିଆ ହେଲୁ କାହିଁକି? ଏ ତୁ ମୋ ବାର ଋଣକୁ ଏମିତି ଭାବରେ ଶୁଝିଦେବୁ, ଏ କଥା ଆମେ କେହି ବିଶ୍ୱାସ କରିପାରୁନୁ।
ମନୁଆ ଭାଇ,
ଆଉ କିଛି କହିବା ଦରକାର ନାହିଁ। ସାମାନ୍ୟ ବସ୍ତିବାଲାଙ୍କ କଥାକୁ ସହି ନପାରି ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ। ଏଇ, ତୁ ମୋ ବାର ତପସ୍ୟାକୁ ମାଟିରେ ମିଶାଇ ଦେବାକୁ ଯାଉଥିଲୁ।
ତୁ ହିଁ କହ ମନୁଆ ଭାଇ, ଏତେ ଦିନ ପରେ ବି ମୁଁ ମୋର ପରିଚୟ ଖୋଜି ପାଇପାରୁନି। ଆଉ ଯୋଉ ବୈଦ ବାବା ମତେ ଏତେ ସାହାଯ୍ୟ କରିଛନ୍ତି, ମୋ ଜୀବନ ବଞ୍ଚେଇଛନ୍ତି, ସିଏ ଆଜି ନିନ୍ଦା ଅପବାଦର ବୋଝ ମୁଣ୍ଡଉଛନ୍ତି। ଏମିତି ସମୟରେ ମୁଁ କଣ କରିବି କହିଲୁ?
ଏ, ତୁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇପାରିବ ଭାବୁଛୁ ନା? ଏଇ କଥା ଦେଖ, ଏ ବସ୍ତି ବାଲାଙ୍କ ଆଗରେ ମୁଁ ଚିତ୍କାର କରି କହୁଥିଲି ଆଉ ଗର୍ବର ସହ କହୁଥିଲି, ମୋ ମ୍ୟାଡାମ ମୋ। ହେଲେ କଣ ହେଲା? ସବୁ ଓଲଟ ପାଲଟ ହେଇଗଲା, ମୋ ଗର୍ବ ଭାଙ୍ଗିଗଲା। ତଥାପି ମୁଁ ଏ ବସ୍ତି ବାଲାଙ୍କ କଥାକୁ ସହିଛି ନା ନାହିଁ? ମୁଁ ତ ଆତ୍ମହତ୍ୟା କରିଦେଉନି।
ମନୁଆ ଭାଇ, ତୁ ପୁରୁଷ ଆଉ ମୁଁ।
କଣ ହେଇଗଲା ସେଠୁ? ହଁ? ଏଇ ସମାଜରେ ନାରୀମାନଙ୍କ ବଞ୍ଚିବାର କଣ ଅଧିକାର ନାହିଁ? ଆଉ ତା ଛଡା ଏ ବସ୍ତିବାଲା ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି।
ମନୁଆ ଭାଇ,
ହଁ, ବା ତୋତେ ନଦୀରୁ ଆଣି ବହୁତ ଭଲ କରିବାକୁ ଚେଷ୍ଟା କରୁଛି, ହେଲେ ତୁ ତୋର ପଛ କଥା ଜମା ବି ମନେ ପକେଇ ପାରୁନୁ। ଆଉ ତା ଛଡା ଆମେ ଏ ଘରେ ଦି ଦିଟା ଭେଣ୍ଡିଆ ପୁଅ, ଆଉ ତୁ କୋଉ ପରିଚୟ ନେଇ ରହିବୁ?
ମନୁଆ ଭାଇ,
ଭିଣ୍ଡିଆ ପୁଅ ଥାଉ ଥାଉ ବୈଦ ବାବା ଗୋଟେ ଝିଅ ଆଣି ଘରେ ରଖିଛି।
ତାହେଲେ ତୁ କାମ ନୁହଁ ଭାଇ, ମୁଁ ଏ ଘରେ କେମିତି ରହିବି? କୋଉ ପରିଚୟ ଦେଇ ରହିବି?
ମୋ ସ୍ତ୍ରୀର ପରିଚୟ ନେଇ। ମତେ କ୍ଷମା କରିଦବ ଲୋ, ଏଇଟା ଗୋଟେ ନିହାତି ଅସଙ୍ଗତ କଥା। ତୁ ଯୋଉ ଆଖିରେ ମତେ ଭାଇ ବୋଲି ଦେଖୁଛୁ, ମୁଁ ତୋତେ ସେଇ ଆଖିରେ ମୋ ସ୍ତ୍ରୀ ବୋଲି ଭାବୁଛି। ଆଉ ସେଇଥିପାଇଁ ମୁଁ ମୁଣ୍ଡ କାଟି ରହୁଛି। ତୋର ଯେତେ ଇଚ୍ଛା ସେତେ ମା, ମୁଁ ଜମା ଆପତ୍ତି କରିବିନି ଲୋ, ମୁଁ ଜମା ଆପତ୍ତି କରିବିନି। ମାର ମତେ, ମାର ମତେ, ମାର। ଆଉ ତୋତେ ଏ ଘରେ ଦେଖିବି ବୋଲି ମୁଁ ଏମିତି ଗୋଟେ ସିଦ୍ଧାନ୍ତ ନେଇ କଣ ଭୁଲ କରିଛି? ମତେ ତୁ କ୍ଷମା କରିଦେବୁ ଲୋ, ମତେ ତୁ କ୍ଷମା କରିଦେବୁ। ମାଟା ସବୁଦିନ ପାଇଁ ମତେ ଖରାପ ଭାବୁଛି। ଏ ତୁ ନା, ମୁଁ ଯାହା କହିଦେଇଛି ତୁ ଜମା ବି କହିବୁନି। ତୁ ଶୁଣ, ତୋର ଯଦି ପୂର୍ବ କଥା ମନେ ପଡ଼ିଯାଏ ତାହେଲେ ତୁ କଣ ଏଠି ରହିବୁନି? ଆରେ କହ, ଉତ୍ତର ଦେ, ତୁ କଣ ଏଇଠି ରହିବୁ? ତୁ କଣ ତୋ ପରିବାର ପାଖକୁ ଚାଲିଯିବୁନି? ଆରେ କହ, ଉତ୍ତର ଦେ। ତୋର କଣ ଯଦି ସବୁ କଥା ମନେ ପଡ଼ିଯାଏ ତୁ କଣ ଏଇଠି ରହିବୁ? ଆରେ କହ। ମୁଁ ଜାଣେ ତୁ ପାରିବୁନି, ମୁଁ କିନ୍ତୁ ପାରିବି। ଏ ଦୁନିଆ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମ ଦୁଇ ଜଣଙ୍କର ପରିଚୟ ଭାଇ ଭଉଣୀର ପରିଚୟ। ଗୋଟାଏ ଘରେ ଗୋଟାଏ ବିଛଣାରେ ଶୋଇଲେ ବି ରାକ୍ଷୀ ପୁନେଇ ଦିନ ଏ ହାତ ତୋ ହାତ ସହିତ ମିଶିବ। ତୋର ଯଦି ପୂର୍ବ କଥା ସବୁ ମନେ ପଡ଼ିଯାଏ ନା, ତୁ ଏଠି ଜମା ବି ରହିବୁନି, ହେଲା? ତୁ ତୋ ପରିବାର ପାଖକୁ ଚାଲିଯିବୁ। ଏଠି କେହି ନୁହନ୍ତି କାହାର, ସମସ୍ତେ ସାତ ପର। ଏଠି ସବୁ ମିଛ, କେବଳ ଗୋଟାଏ ସତ। ଏଠି ସମସ୍ତଙ୍କ ଜୀବନ କାହାଣୀ ଏନ୍ତୁଡିରୁ ହାତେ ମଶାଣୀ।
ବେଳେ ବେଳେ ସଜା ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। ବେଳେ ବେଳେ ସଜା ଫୁଲ।
ଏନ୍ତୁଡି ରୁ ହାତେ ମଶାଣୀ ଯାଏ, ହାୟ ମଶାଣୀ ଯାଏ।
ନା, ମୁଁ ତାକୁ ଆଉ ଖୋଜି ପାରିବିନି। ସେ ମନୁଆଟା ସେ ମ୍ୟାଡାମ ପାଇଁ ପୁରା ପାଗଳ ହେଇଯାଇଛି। ଆଉ ଯେବେଠୁ ସହରରୁ ଫେରିଛି କାହା ସହିତ କଥା ହଉନି, ଖାଲି ଗୁମ୍ ମାରି ବସୁଛି। ହେ ଭଗବାନ, ଏ ସତରେ କଣ ମୋ ମନୁଆଟା ପାଗଳ ହେଇଗଲା ନା କଣ? ହେ ନା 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 ନା, ଏ ନୂଆ ତ ମୋର ପାଗଳ ହେଇପଡୁଛି। ଏ ମନୁଆଟା ଯଦି ପାଗଳ ହେଇଯିବ, ହେ ନା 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 ନା, ଅନେକ ଚେଷ୍ଟା ପରେ ତା ବାହାଘରଟା ଠିକ କରିଦିଏ। ହଁ, ଖାଲି ବାହାଘରଟା ହେଇଯାଉ, ସବୁ ଠିକ ହେଇଯିବ। ଆଜି ଝିଅବାଲା ଆସିବି ବୋଲି କଣ କରିବି? ଏ ମନୁଆଟାକୁ କୋଉଠି ପାଇବି କିଛି ବୁଝିପାରୁନି।
ନମସ୍କାର ନମସ୍କାର।
ଆଜ୍ଞା, ମୁଁ ଟିକେ ଆପଣଙ୍କ ପାଇଁ ସରବତର ବନ୍ଦୋବସ୍ତ କରୁଛି।
ଏଇ ତ ଆସୁ ଆସୁ ଖାଲି ଆପଣ ଖାଇବା ପିଇବା ନା, ସେସବୁ କିଛି ଦରକାର ନାହିଁ ଆଜ୍ଞା, ସେସବୁ କିଛି ନାହିଁ।
କଣ ପାଇଁ ଆଜ୍ଞା, ଆମ ଘରକୁ ଆସିକି ଆପଣ ଖାଲି ମୁହଁରେ ଫେରିଯିବେ?
ଦେଖନ୍ତୁ ଆଜ୍ଞା, ମୋର ପୁରା ଖାଇଧରା କଥା। ଆଗ ପୁଅକୁ ଦେଖିବି, ହେଲେ ଟିକେ କିଛି ଖାଇଦେବି। ଯଦି ପସନ୍ଦ ହେଇଗଲା ତାହେଲେ ଫଟାଫଟ ବାହାଘର କରିଦେବା। ପୁଅଟାର ମୋର ଏକା ଜିଦି, ଯଦି ବାହା ଦେବ ତ ଖାଲି ଗରିବ ଘରେ ବାହା ଦେବ। ଆଉ ଝିଅଟାର ବି ଆଗରୁ ଜିଦି ରଖିଛି, ଯଦି ମୁଁ ବାହାଘର ହେବି ତାହେଲେ ମୁଁ ହିଁ ଗରିବ ଘରେ ବାହା ହେବି। ମୋ ବାପାଟା ତାଙ୍କ କଥାକୁ ଆଡ଼େଇ ଦେବି କେମିତି? ହଉ ହେଲା, ସେ କଥା ଛାଡ଼ନ୍ତୁ। ଡାକିଲେ ପୁଅକୁ ଟିକେ ଡାକନ୍ତୁ, ଡାକନ୍ତୁ ଆଜ୍ଞା, ଡାକନ୍ତୁ।
ବା,
ଆରେ
ଭଲ ଭଲ ଭାଇ ଧରେଇଲେ ମତେ ଆପଣ। ଏ ପୁଅଟାକୁ ଆଗରୁ ସାହାଯ୍ୟ କରି ମିଛରେ ମତେ ଡାକି ଆଣି ଅପମାନ କିଛି ଭଲ କଲେନି ଆଜ୍ଞା। ନା ଜମାରୁ ନୁହଁ।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ନା, ମୋର କିଛି ଶୁଣିବା ଦରକାର ନାହିଁ। ସେ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଭଲ ହେଲା ତମ ଖାଇ ଧରା କଥାଟା ମୁଁ ଆଗରୁ ଜାଣିଦେଲି। ତା ନ ହେଇଥିଲେ ଝିଅଟା ମୋର ପୁରାପୁରି ଘାଇ ଧରି ଯାଇଥାନ୍ତା। ଆରେ
ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣ
ଏ ଝିଅ,
କଣ ଏଇ ଝିଅକୁ ମୁଁ ବାହାଘର ନେଇ ଆସିଛି?
ଏ ଝିଅ ବଞ୍ଚିଲା କେମିତି? ନା ନାରୀ ବାପା, ଏଠୁ ଯେତେ ଶୀଘ୍ର ପାରିବା ଘାଇ ଧରି ପଳେଇବା।
କଣ ହେଇଛି, ମନେ ମନେ କପି ଯାଉଛନ୍ତି?
ନାଇଁ, ସେସବୁ କିଛି ନାହିଁ ଆଜ୍ଞା, ମୁଁ ଆସୁଛି, ମୁଁ ଆସୁଛି ଆଜ୍ଞା।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ନା ନା, ସେସବୁ କିଛି ନାହିଁ।
ବା, ମୋର ଭୁଲ ହେଇଯାଇଛି ବା, ମୋର ଭୁଲ ହେଇଯାଇଛି। ତୋତେ ଲାଜ ନାହିଁ?
ଆପଣ ଆମକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଋଣ ଶୁଝିବା ପରିବର୍ତ୍ତେ ଆପଣଙ୍କ ମନରେ କଷ୍ଟ ଦେଲି।
ନାଇଁ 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 ମା, ତୁ ମୋ ଋଣ ଠିକ ସୁଝି ଦେଇଛୁ ରେ ବାବା। ହଁ ହଁ ହଁ, ଠିକ ସୁଝି ଦେଇଛୁ।
ବାବା,
କଣ ଡାକିଲୁ? ଆଉ ଥରେ ଡାକିଲୁ, ଡାକିଲୁ।
ବାବା।
ହଁ ହଁ, ମୁଁ ତ ବାବା ରେ ବାବା, ମୁଁ ତ ବାବା। ହେଇ, ଆରେ ତୋରି ତ୍ୟାଗ ଆଗରେ ମୋ ସାହାଯ୍ୟଟା କିଛି ନାହିଁ ରେ, କିଛି ନାହିଁ।
ଠିକ କହିଛ, ଠିକ କହିଛ, ଠିକ କହିଛ।
ହଁ।
ତାର ତ୍ୟାଗ ପାଖରେ ତୁମର ସେବାର ମୂଲ୍ୟ କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ପାଇଁ ଏ ପାଗଳ ଶଙ୍କର ଆଜି ତମକୁ ସାଲୁଟ ମାରୁଛି, ସାଲୁଟ। ତମ ଦାମ୍ପତ୍ୟମୟ ଜୀବନ ସୁଖମୟ ହଉ।
ଭାଇ, ଆଉ କେତେ ଦିନ ଏମିତି ପଡି ରହି ତମମାନଙ୍କ ପାଖରେ ଏମିତି ଋଣ ଭାର ବଢେଇଥାନ୍ତି କହିଲେ? ସେଇଥିପାଇଁ ଭାବିଲି ତମ ଭାଇଙ୍କୁ ବାହା ହେଇ ଏ ନିନ୍ଦା ଅପବାଦରେ ହାଲକା କରିଦେଲେ ମୋ ମନରେ ଟିକେ ଋଣ ମୁକ୍ତ ହେଇଯିବ।
ନାଇଁ ଭଉଣୀ, ନାଇଁ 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 ନାଇଁ, ତୁମେ ନାରୀ ନୁହଁ ଭଉଣୀ, ତୁମେ ନାରୀ ନୁହଁ, ତୁମେ ଦେବୀ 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 ଦେବୀ। ନଈରେ ଭାସୁଥିଲ, ଆମ ଘରକୁ ଆଇଲ, ଆମ ଘର ଠାକୁରାଣୀ ହେଲ। ହେ ମନୁଆ, ଏଇ ବାବା ଚାହିଁଛ କଣ, ଚାହିଁଛ କଣ? ପଡିଯାଅ ପଡିଯାଅ, ତା ଗୋଡ଼ ତଳେ ପଡିଯାଅ, ଆରେ ପଡିଯାଅ ପଡିଯାଅ।
ଭାଇ, ମୁଁ ସେମିତି କିଛି ବହୁତ ବଡ କାମ କରିଦେଇନି। ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ନାରୀ, ତମ ଭାଇଙ୍କର ସ୍ତ୍ରୀ।
ହଁ ହଁ ହଁ, ତୁ ହଉଛୁ ମୋ ପୁଅର ସ୍ତ୍ରୀ।
ହେ ଠାକୁରେ, ଏଇ ଘରେ ରହି ମୁଁ ଏମାନଙ୍କ ଋଣ ସୁଝିବା ପରିବର୍ତ୍ତେ ଏମାନଙ୍କ ଉପରେ ବୋଝ ହେଇଯାଉନି ତ? ହେ ଠାକୁରେ, ଏ ମିଛ ଅଭିନୟର କଣ ଶେଷ ନାହିଁ? ଶେଷ ନାହିଁ ଏ ମିଛ ଅଭିନୟର।
କିଏ
କିଏ କାହାକୁ ଖୋଜୁଛନ୍ତି?
ତମେ? ତମେ କଣ ମନୁଆକୁ ବାହା ହେଇଛ?
ବାହା ହେଇଛି ମାନେ? ହେ, ଆଜି ପରା ଆମ ଚତୁର୍ଥୀ। ମୋର ଏ ବେଶଭୂଷା ଦେଖି କଣ କିଛି ଜାଣିପାରୁନ?
ନାଇଁ ନାଇଁ, ମାନେ ମତେ ନ ପଚାରି ମନୁଆ?
ନ ପଚାରି ମାନେ? ତାମାନେ କଣ ତମେ ସେ ମନୁଆର ମ୍ୟାଡାମ ନୁହେଁ?
ମୁଁ ସେ ମ୍ୟାଡାମ ନୁହଁ। ତମେ ମନୁଆକୁ ବାହା ହେଇଛ, ତମେ ଯଦି ତାକୁ ସନ୍ଦେହ କରିବ ତାହେଲେ ତା ସହିତ ସଂସାର କେମିତି କରିବ? ଦେଖ, ମନୁଆ ବହୁତ ଭଲ ମଣିଷଟେ।
ମନୁଆ ଭଲ ମଣିଷ ତମେ କେମିତି ଜାଣିଲ? ନାଇଁ, ତମେ କେମିତି ଜାଣିଲ ଯେ ମନୁଆ ଭଲ ମଣିଷ?
ନାଇଁ ନାଇଁ, ମାନେ ମୁଁ କେମିତି ଜାଣିଲି କଣ କି, ଦେଖ, ବହୁତ ଦିନ ତଳେ ମୋ ଭାଇକୁ ସାପ କାମୁଡ଼ିଥିଲା। ବୈଦ ବାବା ମୋ ଭାଇକୁ ଭଲ କରିଥିଲେ, ଆଉ ସେଇଦିନଠୁ ତାଙ୍କ ସହିତ ମୋର ଏମିତି ବନ୍ଧୁତା।
ଆଚ୍ଛା, ତମ ଘର କୋଉଠି?
ମୋ ଘର ଜାଣି ତମର ବା କଣ ଲାଭ ହବ? ଯାହା ସହିତ ମୋର ଏତେ ବନ୍ଧୁତା, ତା ବାହାଘରରେ ସିଏ ତ ମତେ ଜଣେଇଲାନି। ତମେ ତ ଗୋଟେ ପର ମଣିଷ, ତମକୁ ମୋ ଘର ଠିକଣା କହି ଲାଭ କଣ? ଦେଖ ଭଉଣୀ, ମନୁଆ ଭଳି ଗୋଟେ ସରଳ ମଣିଷକୁ ବାହା ହେଇ ତମେ ବହୁତ ଭଲ କାମ କରିଛ, ବହୁତ ଭଲ କାମ କରିଛ ତମେ।
ଭଲ କରିଛି କି ଖରାପ କରିଛି ମୁଁ ଜାଣିନି, ହେଲେ କୁନ୍ତି ରାଜା ପଣ୍ଡୁଙ୍କ ପରାମର୍ଶରେ ଜଣକ ପରେ ଜଣେ ଦେବତାଙ୍କ ପାଖକୁ ଯାଇ ପାଞ୍ଚ ପୁତ୍ରର ଜନନୀ ଭାବେ ପରିଚୟ ଦେଲେ। ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ବ୍ୟାସଦେବ ଲୁଗା ପିନ୍ଧି ଜନ୍ମ ହେଇଥିଲେ, ଆଉ ତାପରେ ଦି ଦିଟା ଭାଇ ବୋହୂଙ୍କୁ ବରଣ କଲେ। ମହାଭାରତର ନାୟିକା ଯାଜ୍ଞସେନୀ ପାଞ୍ଚ ଜଣଙ୍କୁ ପତି ରୂପେ ବରଣ କଲେ। ଆଉ ଭଲ କୋଉଟା ଖରାପ କୋଉଟା ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୁଁ ଜଣେ ସରଳ ମଣିଷକୁ ବାହା ହେଇଛି। ଆଚ୍ଛା ଭଉଣୀ, ମୁଁ ଜଣେ ସରଳ ମଣିଷକୁ ବାହା ହେଇ କିଛି ପାପ କରିନି ତ?
କିନ୍ତୁ ନାଇଁ ନାଇଁ
ତାହେଲେ ତମେ କାହିଁ କାନ୍ଦୁଛ, ଦୁଃଖ ବି କରୁଛ?
ଭଉଣୀ, ମଣିଷ କଣ କେବଳ ଦୁଃଖରେ କାନ୍ଦେ? ମଣିଷ ଯଦି ଖାଲି ଦୁଃଖରେ କାନ୍ଦିଥାନ୍ତା, ତାହେଲେ ସେଦିନ ପ୍ରେମ ପାଗଳୀ ରାଧା ଏକାନ୍ତରେ କୃଷ୍ଣକୁ ପାଇଲା ପରେ ତାଙ୍କ ଆଖିରୁ ଲୁହ ଝରି ଆସିନଥାନ୍ତା। ଆଉ ସେଦିନ ରୁଦ୍ଧ କୋଠରୀ ଭିତରେ ମୀରାବାଇ କୃଷ୍ଣଙ୍କ ଦର୍ଶନ ପାଇଲା ପରେ ସେ କାନ୍ଦି ପକେଇ ନଥାନ୍ତେ। ଭଉଣୀ, ମଣିଷ କେବଳ ଦୁଃଖରେ କାନ୍ଦେନି, ବେଳେ ବେଳେ ଖୁସିରେ ବି ମଣିଷ ଆଖିରୁ ଲୁହ ଝରି ଆସେ, ଖୁସିରେ ବି ଝରି ଆସେ। ଛାଡ଼ନ୍ତୁ କଥା, ମୁଁ ଏଥର ଆସୁଛି ଭଉଣୀ, ମୁଁ ଏଥର ଆସୁଛି।
ହେଲେ ତୁ ଭିତରକୁ ଡାକ, ମୁଁ ଜଳଖିଆର ବନ୍ଦୋବସ୍ତ କରୁଛି। ଏ ଭଉଣୀ, ଭିତରକୁ ଆସିବ।
ସତରେ ସତ ହେବ ଅଧା ଲେଖା ତୁମ କାହାଣୀ,
ସତରେ ସତ ଅଧା ଲେଖା
ଏହି କାହାଣୀର ନାଁ ପଦେ।
ମ୍ୟାଡାମ, ତମେ ବାହା ହେଲ କେମିତି?
ମୁଁ ବାଦଲକୁ ବାହା ହେଇନି। ବାଦଲ ମୋ ସହିତ ମିଛ ମିଛକା ଅଭିନୟ କରୁଛନ୍ତି ବୋଲି ମୁଁ ମନୁ ଆଗରେ ସବୁ ସତ କଥା କହିଦେବି। ହଁ, ମୁଁ ମନୁ ଆଗରେ ସବୁ ସତ କଥା କହିଦେବି।
ମୁଁ ବି କହିଥିଲି ମୁଁ ସତରେ ଅଭିନୟ କରୁଛି, ମିଛ ଅଭିନୟ।
ହେଲେ ସତ କହିଦେଲେ କଣ ହବ? ମନୁଆ ତ ଆଉ ଜଣକୁ ବାହା ହେଇ ସାରିଛି ନା। ସିଏ କଣ ମୋର ଆଉ କେବେ ହେଇପାରିବ?
ମ୍ୟାଡାମ ହୁଏତ ମତେ ବିବାହ କରିବେ, ହେଲେ ସେ ଯାହାକୁ ବିବାହ କରିଛନ୍ତି ତାଙ୍କ ମନରେ ନିଆଁ ଜଳିବନି?
ଆମ ବାହାଘର ସରିଛି ମାନେ
ବାହାଘର ସରିଛି ମାନେ ତ
ସତରେ ସତ ହେବ ଅଧା ଲେଖା ତୁମ କାହାଣୀ,
ଏବେ ମୋ ରାସ୍ତା ଅଲଗା,
ମୋ ରାସ୍ତା ବି ଅଲଗା।
ଆମେ ଦୁହେଁ ଗୋଟେ ବିପରୀତଗାମୀ ସରଳ ରେଖା। ଆମେ ଯେତେ ଚେଷ୍ଟା କଲେ ବି ଆମେ କେବେ କେହି କାହା ସହିତ ମିଶି ପାରିବାନି।
ଏକାଠି ଠିଆ ହେଲେ ବି ମଝିରେ କାଚର କାନ୍ଥ ଅଛି, ଯେତେ ହାତ ବୁଡ଼େଇଲେ ବି ଜମା ହାତ ପାଉନି।
ହେ ମନୁଆ,
ଏ କାହାଣୀର ନାଁ ପଦେ ମୁଁ ରାଜା ତୁ ରାଣୀ।
କାହିଁକି କାହିଁକି ମ୍ୟାଡାମ ମତେ ଆପଣାର କରି ଆଉ ଜଣକୁ ବିବାହ କଲ?
ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ମତେ ନ ପଚାରି କେମିତି ତୁ ଆଉ ଜଣଙ୍କ ସହିତ ବେଦିରେ ବସି ପାରିଲୁ? କେମିତି ଆଉ ଜଣକୁ ତୁ ବାହା ହେଇ ସ୍ତ୍ରୀ ଭାବରେ ଗ୍ରହଣ କରିପାରିଲୁ?
ମୁଁ ଯଦି କହେ ସେ ବାହାଘର ନାଟକ, ମିଛ ବାହାଘର,
ମାନେ
ମୁଁ ଯଦି କହେ ସେ ମୋର ସ୍ତ୍ରୀ ନୁହେଁ, ମିଛ ସ୍ତ୍ରୀ।
ବାସ୍ ବାସ୍ ମନୁଆ, ବାସ୍। ମିଛ କହି ହୁଏତ ମତେ ଭୁଲେଇ ଦେଇପାରିବୁ, ହେଲେ ସମାଜକୁ କଣ ଭୁଲେଇ ଦେଇପାରିବୁ? ଏ ସମାଜ ଆଗରେ ତୁ ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଇଛୁ, ବେଦିରେ ବସି ତାକୁ ବାହା ହେଇ ସ୍ତ୍ରୀ ଭାବେ ଗ୍ରହଣ କରି ସାରିଛୁ।
ମ୍ୟାଡାମ,
ଏ ସମାଜ ତେବେ ଠିକ ଏମିତି, ଏଠି କିଏ କାହାକୁ କେତେ ଭଲ ପାଏ ସେଇଟା ଦେଖାଯାଏନି। କିଏ ତା ମଥାରେ ଟୋପେ ସିନ୍ଦୁର ଦେଇଦିଏ, କିଏ ତାର ସ୍ତ୍ରୀ ହେଇଯାଏ, ସାତ ଜନ୍ମ ପାଇଁ ତା ଜୀବନ ସାଥୀ ହେଇଯାଏ।
ମ୍ୟାଡାମ, ହେଲେ ଆମ ଭଲ ପାଇବା କଣ ଏଇଠି ଶେଷ ଦୃଶ୍ୟ?
ହୁଏତ ଏଇଟା ଆମ ଶେଷ ଦୃଶ୍ୟ ନ ହେଇପାରେ, ହେଲେ ଆମକୁ ମାନି ନେବାକୁ ପଡିବ ଏଇଟା ଆମ ଜୀବନର ଶେଷ ଦୃଶ୍ୟ।
ମ୍ୟାଡାମ, ହେଲେ ଭବିଷ୍ୟତରେ ଯଦି କେବେ ଦେଖା ହୁଏ
ତାହେଲେ ଆମେ ଦୁହେଁ ଦୁହିଁକୁ କରିବା ନମସ୍କାର।
ସତରେ ସତ ହେବ ଅଧା ଲେଖା ତୁମ କାହାଣୀ,
ଆରେ କେମିତିକା ମଣିଷ ତମେ ମାନେ? ସ୍ୱପ୍ନ ମୋର ଭଲ ହେଇଛି, ଅଥଚ ଘରକୁ ନ ଫେରି ନର୍ସିଂ ହୋମରୁ କୁଆଡ଼େ ଚାଲି ଯାଇଛି, କିନ୍ତୁ ତମମାନେ କେହି କିଛି କହିପାରୁନ କାହିଁକି?
ବାପା, ବାପା ତ ଭଲ ହେଇଯାଇଛି, ତମେ କାହିଁକି ବ୍ୟସ୍ତ ହଉଛ କହିଲ?
ଆରେ କଣ କହିଲୁ, ସ୍ୱପ୍ନ ଭଲ ହେଇଯାଇଛି? ଆରେ ନାଇଁ ରେ, ଅଭିଷେକ ମତେ କହିଛି ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆରୋଗ୍ୟ ନୁହେଁ। ଆରେ କୋମାରୁ ଉଠିଛି ମାନେ ତାର କିଛି ଦିନ ବିଶ୍ରାମ ଦରକାର, ତା ନହେଲେ ମୋ ସ୍ୱପ୍ନଟା ବ୍ରେନ୍ ଡିସଅର୍ଡର ହେଇଯିବ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ସ୍ୱପ୍ନାଙ୍କର କିଛି ହବନି।
ତମେ ମତେ ଏତିକି ଆଶ୍ୱାସନା ଦିଅ ବାଦଲ, ଯେମିତି ମୋ ସ୍ୱପ୍ନର କିଛି ନ ହୁଏ। ଆଜିଠାରୁ ତାର ଖାଇବା ପିଇବା ଦିନ ରାତି ସବୁ ତମେ ଦାୟିତ୍ୱ ନେବ।
ହଁ ବାପା,
ଆଉ ଯେମିତି ମୋ ସ୍ୱପ୍ନର କିଛି ଅସୁବିଧା ନ ହୁଏ, କିଛି ଅସୁବିଧା ନ ହୁଏ।
କିନ୍ତୁ ତା ପୂର୍ବରୁ ତମ ଝିଅ ନିଶ୍ଚୟ ମାନସିକ ଆଘାତ ପାଇବ। ଜାଣିବେ ଆପଣଙ୍କ ଜ୍ୱାଇଁ ଗୋଟାଏ ଠକ, ଗୋଟାଏ ଧୋକାବାଜ, ଆଉ ଗୋଟାଏ ଚରିତ୍ରହୀନ।
ତମେ କିଏ?
ଆରେ ସାଆନ୍ତା, ଆପଣ?
ହଁ, ଆସିଥିଲି ତୁମକୁ ଦେଖା କରିବାକୁ, ହେଲେ ଏଠି ଆସି ଦେଖିଲି ଗୋଟାଏ ପୁରୁଣା ଲୋକ ସହିତ ଦେଖା ହୋଇଗଲା। ତ
ହେଲେ ମୁଁ ପଚାରୁଛି ତମେ କିଏ?
ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଇଏ ହଉଛନ୍ତି ମିଲିର ଭାଇ, ଏ ସହର 5 ଷ୍ଟାର ହୋଟେଲ ଡ୍ରିମ୍ର ମାଲିକ।
ଏ 5 ଷ୍ଟାର ହୋଟେଲ ହଉ କି 15 ଷ୍ଟାର ହୋଟେଲ ହଉ, ଏ ସୂର୍ଯ୍ୟ ପ୍ରକାଶ ରାୟ ବାହାଦୁର ଖାନଦାନ ଭିତରେ ପଶି ତା ଜ୍ୱାଇଁ କେମିତି ସମାଲୋଚନା କରିବାର ଅଧିକାର ତାକୁ ଦେଲା କିଏ?
ପାନ ଖାବେ। ଅବଶ୍ୟ କଥାଟା ଠିକ ପଡୁଛେ, ଯେହେତୁ କେତେ ଦିନ ହେଲା ସ୍ୱାଧୀନ ସହିତ ମୋର ବନ୍ଧୁତାଟା ବନିଯାଇଛି, ସେଇ ହିସାବରେ ଆପଣଙ୍କୁ ଜଣେଇଦେଲି। ଆଉ ଏଇ ମହାଶୟ ଏମିତି ବଡ଼ ବଡ଼ ଘରେ ମିଛ ଅଭିନୟ କରି ଟଙ୍କା ପଇସା ପାଇଁ ମାଲିକ ବେକରେ ଛୁରୀ ଲଗାଇବାକୁ ପଛାନ୍ତି।
ନାଇଁ ବାପା, ତମେ ମତେ ବିଶ୍ୱାସ କର, ଇଏ ଯାହା କହୁଛ ସବୁ ମିଛ କହୁଛନ୍ତି।
ରୁହ ବାଦଲ। ଆଚ୍ଛା ବାବୁ, ତମେ ଏସବୁ କେମିତି ଜାଣିଲ? ଏଇ ମହାଶୟ କଣ ତମ ଘରେ ମିଛ ଅଭିନୟ କରି ତମ ବେକରେ ଛୁରୀ ଲଗେଇ ଟଙ୍କା ପଇସା ଦେଇ ପଳେଇ ଯାଇଥିଲେ?
ୟାର ବଡ଼ ବାପା ମୋ ପ୍ରାଇଭେଟ ସେକ୍ରେଟାରୀ, ସେ ମୋ ପାଖରେ ଚାକିରି କରିଛି, ସେଇ ମତେ ସବୁ କହୁଥିଲା।
ବଡ ବାପା?
ହଁ ତ, ବଡ଼ ବାପା ମୋ ପାଖରେ ଚାକିରି କରିଛି, ବାହାରେ ଗାଡ଼ିରେ ବସିଛି, ଡାକିବି?
ଏ ଡେରି ହେଲା କାହିଁକି? ଚାଲନ୍ତୁ ଯିବା, ଚାଲନ୍ତୁ।
ବଡ ବାପା,
ଏ ବାଦଲ, ତୁ ଏ କୋଉଠି ଆସି କି କାମ କରୁଛୁ କିରେ ବାପା? ବେ ୟା ତା ଘରେ ପଶି ଚୋରି କରୁଥିଲୁ, ଶେଷରେ ଏ ରାୟ ବାହାଦୁର ଘରେ ମିଛ ଅଭିନୟ ଆରମ୍ଭ କରିଦେଲଣି।
ବଡ ବାପା,
କାହିଁକି ତୁ ଏ ବାମ ପାଖକୁ ବଦନାମ କରୁଛୁ କିରେ ବାପା?
ଏ ବନ୍ଦ କର, ବନ୍ଦ କର କହୁଛି। ଏଇଟା ତମ ହୋଟେଲର ରଙ୍ଗମନ ନୁହେଁ ଯେ ତମେ ଯାହା ନାହିଁ ତାହା କହିଯିବ। ଏଇଟା ହଉଛି ରାୟ ବାହାଦୁର ଖାନଦାନର ପ୍ରସାଦ। ଶୁଣ, Get out. I said get out! Get out, I said!
ଯିବୁ ତ ନିଶ୍ଚୟ, ହେଲେ ପଛରେ ଆପଣ ଖାଇ ଧରିଦେବେ। ଖାଲି ଆମେ ଆପଣଙ୍କୁ ଆଗରୁ ସତର୍କ କରିବା କଥା କରିଦେଲୁ। ଚାଲନ୍ତୁ ସାନ୍ତା, ଚାଲନ୍ତୁ।
ସ୍ୱାଧୀନ, ତମ ଭେଣେଇକି ପଚାରି ବୁଝିବ ସେ ଏଠି ମିଛ ମିଛିକା ଭେଣେଇ ଅଭିନୟ କରୁଛନ୍ତି ନା ସତ ସତିକା। ଆସୁଛି ଆମେ ଶାନ୍ତ ଚାଟାର୍ଜୀ। ନମସ୍କାର।
ସତ କୁହ ଭାଇ, ଘଟଣାଟା କଣ? ଏମାନେ ଏମିତି କାହିଁକି କହୁଛନ୍ତି?
ମଧୁ କାକା ଆସିଲେ ସବୁ ଜଣା ପଡିବ, ସତ କଣ ମିଛ କଣ ସେ ସବୁ କହିବେ, ସେ ସବୁ।
ଆରେ ମୁଁ ଜାଣିଛି ଏମାନେ ସବୁ ଯାହା କହିଗଲେ କଥାଟା ମିଛ, କିନ୍ତୁ ତମ ମୁହଁରୁ ଥରେ କଥାଟା ଶୁଣିଦେଲେ ମୋ ମନରେ ସୃଷ୍ଟି ହେଇଥିବା ସେ କୁହୁଡ଼ିଟା ସଫା ହେଇଯିବ। କୁହ ବା, ତମେ କଣ ସତରେ ଏ ଘରେ ମିଛ ସ୍ୱାମୀର ଅଭିନୟ କରୁଛ? କୁହ ବାଦଲ, ତମେ କଣ ମୋ ସ୍ୱପ୍ନକୁ ଭଲ ପାଉନଥିଲ? ବାଦଲ, ତମକୁ ମୋର ଏଇଟା ଶେଷ ପ୍ରଶ୍ନ, ତମେ କଣ ସତରେ ଏ ଘର ଛାଡି ଚାଲିଯିବ?
ମୁଁ ଏ ସବୁଦିନେ ଜ୍ୱାଇଁ ହୋଇ ରହିପାରିବିନି।
ତାମାନେ ସାନ୍ତା ଯାହା କହିଯାଉଥିଲେ ଏ କଥାଟା ସତ। ତମେ ଏମିତି ଅଭିନୟ କରି ଚୋରି କରିବାଟା ତମର ଗୋଟେ ପ୍ରଫେସନ?
ନାଇଁ ସନି, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର, ଏସବୁ ମିଛ।
Don't touch me. ଏମିତି ଆଉ ଅଭିନୟ କରିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଶୁଣ, ଚୋରି କରିବା ଲୋଭରେ ତମେ ଏଇ ଘରେ ଜ୍ୱାଇଁର ଅଭିନୟ କରୁଥିଲ। ଏବେ କୁହ, ଜୀବନ ସାରା ଅଭିନୟ କଲେ ତମେ କେତେ ଟଙ୍କା ନବ? କୁହ, ତମର କେତେ ଟଙ୍କା ଦରକାର? ଚୁପ୍ ରହିଲ କାହିଁକି? ଆରେ କୁହ।
ହେ ଭଗବାନ, ଏମାନଙ୍କୁ କେମିତି ବୁଝେଇବି, କଣ ପାଇଁ ବୁଝେଇବି, ମୁଁ କିଛି ବୁଝିପାରୁନି।
ଆଉ ବୁଝେଇବା ଦରକାର ନାହିଁ। ମୁଁ ବାହାରକୁ ଯାଉଛି, ଫେରିଲା ବେଳକୁ ଯେମିତି ଦେଖିବି ତମେ ଏ ଘର ଛାଡ଼ି ଯାଇଥିବ।
ଆଗରୁ ଯୋଉଟା ଇଚ୍ଛା କରି ମୁଁ କରିପାରୁନଥିଲି, ଆଜି ଯେତେବେଳେ ସୁଯୋଗ ଆସିଛି ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି। ହଁ, ମୁଁ ଚାଲି
ନାଇଁ, ଏଇ ସୂର୍ଯ୍ୟ ପ୍ରକାଶ ରାୟ ବାହାଦୁର ଯେ ଜୀବନରେ କାହା ଆଗରେ କେବେ ମୁଣ୍ଡ ନୁଆଇନି, ଆଜି ସେ ତମକୁ ହାତ ଧରି ଅନୁରୋଧ କରୁଛି, ତମେ ଘର ଛାଡ଼ି ଯାଅନି। ମୁଁ ତମକୁ ହାତ ଯୋଡୁଛି, ତମେ ଏ ଘର ଛାଡ଼ି ଯାଅନି।
ନାଇଁ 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 ବାପା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଏ ଘରେ ରହିଯିବି, ହେଲେ ଆପଣଙ୍କ ଝିଅ ଆଉ କାହାକୁ ପୁରା ଭଲ ପାଉଛି, ସେ କଣ ମତେ ସ୍ତ୍ରୀ ରୂପେ ଗ୍ରହଣ କରିପାରିବେ?
ମୁଁ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିସାରିଛି।
ତାମାନେ ସ୍ୱପ୍ନା, ତୁ ଯୋଉ ପୁଅକୁ ଭଲ ପାଉଥିଲୁ ଏ କଣ ସେଇ ପୁଅ ନୁହଁ?
ମୁଁ କାହାକୁ ଭଲ ପାଉଥିଲି ସେଇଟା ଏବେ ଜାଣିବା ଦରକାର ନାହିଁ। ଯିଏ ମୋ ମଥାରେ ସିନ୍ଦୁର ଦେଇଛନ୍ତି ସିଏ ହଉଛନ୍ତି ଏ ଘରର ଜ୍ୱାଇଁ।
କିନ୍ତୁ ସ୍ୱପ୍ନା, ମୁଁ ଏ ଘରେ ଜୟୀ ହୋଇ ରହିପାରିବିନି କି ସତରେ ମୋ ସ୍ୱାମୀ ଏଠି ରହିପାରିବିନି।
କାହିଁକି ପୁଅ, କାହିଁକି? ସ୍ୱପ୍ନା ତମକୁ ଜ୍ୱାଇଁ ଭାବରେ ଗ୍ରହଣ କରିବାକୁ ରାଜି ଅଛି, ହେଲେ ତମେ ଅରାଜି ହଉଛ କାହିଁକି?
କାହିଁକି ନା ମୁଁ ଆଉ କାହାକୁ ବାହା ହେବି ବୋଲି କଥା ଦେଇଛି।
ଆଜି ମୋ ସ୍ୱପ୍ନ ସାକାର ହେଇଯାଇଛି ବାବୁ।
ମୋ ଝିଅକୁ ଚାକିରି ମିଳିଯାଇଛି।
ମାନେ ତୋ ଝିଅ ମାନେ ସୋନି,
ସୋନି।
ବାଦଲ,
ସତରେ ସତ ହେବ ଅଧା ଲେଖା ତୁମ କାହାଣୀ।
ତାମାନେ ତମେ,
ମୋ ଜ୍ୱାଇଁ।
ନାଇଁ
ତାମାନେ ତମ ବାହାଘର ସରିଛି?
ନାଇଁ ନାଇଁ ସୋନି, ଏସବୁ ମିଛ।
ଏ ସୋନି, ତାମାନେ ତୁ ବାଦଲକୁ ବାହା ହେବା ପାଇଁ କଥା ଦେଇଥିଲୁ? ନାଇଁ, ମୁଁ କାହିଁ ତାକୁ ବାହା ହେବି? ଆମେ ସାଙ୍ଗ ହୋଇ ଗୋଟେ ସ୍କୁଲରେ ପାଠ ପଢୁଥିଲୁ ତ, ସେଇଥିପାଇଁ କହୁ କହୁ କହିଦେଲି।
ଆଲୋ ଏ ସୋନି, ମୋ ଜ୍ୱାଇଁ ପରା ତୋ ପିଲାଦିନର ସାଙ୍ଗ। ମୋ ଜ୍ୱାଇଁ କାହାକୁ ବାହା ହେବା ପାଇଁ କଥା ଦେଇଥିଲେ ବୋଲି ଏ ଘର ଜ୍ୱାଇଁ ହେଇସାରିଲା ପରେ ବି ଏ ଘର ଛାଡି ଚାଲିଯିବାକୁ କହୁଛନ୍ତି। ଆଲୋ ଏ ସୋନି, ତାଙ୍କୁ ଟିକେ ବୁଝା। ସିଏ ଯଦି ଏ ଘର ଛାଡି ଚାଲିଯିବେ ଆମେ ଲୋକ ହସା ହେଇଯିବାନି।
ହଁ, ଆରେ ମା, ମୋ ଜ୍ୱାଇଁ ଘର ଛାଡ଼ି ଚାଲିଯିବା ପାଇଁ କହୁଛନ୍ତି। ଆରେ ତୁ ତ ହଉଛୁ ମୋ ଜ୍ୱାଇଙ୍କର ପିଲାଦିନର ସାଙ୍ଗ। ଆଚ୍ଛା ସାବିତ୍ରୀ, ଜ୍ୱାଇଁ ଝିଅ ପାଖରେ ବୁଝିନେଇଛ ସେ ଯାହା କରିବାକୁ ଯାଉଛନ୍ତି ସେଇଟା ଠିକ କରୁଛନ୍ତି ନା ଭୁଲ କରୁଛନ୍ତି? ଆସ ସାବିତ୍ରୀ, ଆରେ ଆସ।
ମୋ ଘରର ଇଜ୍ଜତ ଏବେ ତୋ ହାତରେ। ତୁ ଚାହିଁଲେ ମୋ ଘରର ଇଜ୍ଜତ ବଞ୍ଚିଯିବ। ତୁ ମୋ ଜ୍ୱାଇଁକୁ ଟିକେ ଭଲ ଭାବରେ ବୁଝେଇ ଦେ ରେ ସୋନି, ମୋ ଜ୍ୱାଇଁକୁ ଟିକେ ଭଲ ଭାବରେ ବୁଝେଇ।
ଆରେ ମା, ଏଇ ଖାନଦାନର ଲୁଣ ଖାଇ ତୁ ଆଜି ବଡ଼ ହେଇଛୁ। ଯଥାସମ୍ଭବ ଏଇ ଘରକୁ ଇଜ୍ଜତରେ ବଞ୍ଚେଇବାକୁ ଚେଷ୍ଟା କରିବୁ।
ବାପା,
ଆଉ ଗୋଟିଏ କଥା ମନେ ରଖିବୁ, ଏଇ ବାବୁ ଭବାନୀ ତତେ ନିଜ ଝିଅ ଭଳି ସ୍ନେହ କରନ୍ତି, ଏଇଟା ମନେ ରଖିଥିବୁ ରେ ମା।
ବାପା, ଠିକ ଅଛି ବାପା। ସୋନି, ତୁ ଆଉ କଣ କହୁଛୁ? ତୁ ଦିନେ ମତେ କହୁଥିଲୁ ନା, ମୁଁ ଯଦି ତତେ ସାହାଯ୍ୟ କରିନଥାନ୍ତି ତାହେଲେ ତୋର
ଆଜି ପୋଲିସ ଅଫିସର ହେଇପାରିନଥାନ୍ତୁ। ଆଉ ସବୁବେଳେ ତୁମ ଋଣ କେମିତି ସୁଝିବୁ ସେଇ କଥା ହିଁ ଚିନ୍ତା କରୁଥିଲି। ସୋନି, ତୁ ଯଦି ଆଜି ମୋ ଋଣ ସୁଝିବାକୁ ଚାହୁଁଥାଉ, ତାହେଲେ ବାଦଲକୁ ରାଜି କରି ଏ ଘର ଜୋଇଁ ହେବା ପାଇଁ ରାଜି କରେଇ ଦେ। ସେ ଏ ଘରେ ରହିବାକୁ ରାଜି ହେଇଯାଆନ୍ତୁ। କହ ସୋନି, ତୁ ମୋ ପାଇଁ ଏତିକି କରିପାରିବୁ ନା?
ଚେଷ୍ଟା କରିବି,
କହ। ଚେଷ୍ଟା କରିବି ସ୍ୱପ୍ନା, ଚେଷ୍ଟା କରିବି। ଠିକ ଅଛି, ମୁଁ ଏଥର ଆସୁଛି, ଆସୁଛି।
ସନି, ତାମାନେ ତମେ ମତେ ବାହା ହବନି?
ତମେ ତ ସ୍ୱପ୍ନାକୁ ବାହା ହେଇସାରିଛ, ମୁଁ ତମକୁ ବାହା ହେବି କେମିତି?
ତମେ କଥା କହିପାରୁଛ
କିଏ କଣ ମିଛରେ କାହା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇପାରେ?
ନାଇଁ ସନି?
ତମେ ମତେ ଭଲ ପାଉଥିଲ ସତ, ହେଲେ ଅର୍ଥ ଲୋଭରେ ତମେ ସ୍ୱପ୍ନାକୁ ବାହା ହେଇସାରିଛ। ଶୁଣ, ତମେ ମତେ ଭୁଲି ଯାଅ, ସ୍ୱପ୍ନାକୁ ବାହା ହେଇ ରହିଯାଅ। ତମେ ଜଣେ ବେଇମାନ, ବିଶ୍ୱାସଘାତକ, ଧୋକାବାଜ।
ନାଇଁ ନାଇଁ ସନି, ନାଇଁ।
ତମକୁ ଭଲ ପାଇବା ତ ଦୂରର କଥା, ତମ ମୁହଁ ଦେଖିବାକୁ ମୁଁ ଚାହେଁନି। ଶୁଣ ଶୁଣ, ମୁଁ ପାଠ ପଢି ଚାକିରି କରିଛି, ସେଇଟା ମୋ ପାଇଁ ଯଥେଷ୍ଟ।
ଏ ସନି,
ଆଉ ଏସବୁ ସମ୍ଭବ ହେଇଛି ବାବୁ ବାବାଣୀଙ୍କ ଦୟାରେ।
ସନି,
ମୁଁ ତାଙ୍କ ଇଜ୍ଜତ ରଖିବାକୁ ଚାହୁଁଛି। ତମେ ଗୋଟେ କାମ କର, ତମେ ମତେ ଭୁଲି ଯାଅ, ସ୍ୱପ୍ନାକୁ ବାହା ହେଇ ସାରା ଜୀବନ ଏଇଠି ରହିଯାଅ।
ଆରେ ମୁଁ ତମକୁ କେମିତି ଭୁଲିବି?
ତମକୁ ଭୁଲିବାକୁ ହବ ବାଦଲ।
ନାଇଁ, ପାରିବିନି ମୁଁ।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ମରିଗଲେ ତମେ ଭଲ ହବ?
ନାଇଁ।
ସତରେ ସତ ହେବ ଅଧା ଲେଖା ତୁମ କାହାଣୀ, ସତରେ ସତ ହେବ ଅଧା ଲେଖା ତୁମ କାହାଣୀ, ସତରେ ସତ ହେବ ଅଧା ଲେଖା ତୁମ କାହାଣୀ। ଏ କାହାଣୀର ନାପଦେ ମୁଁ ରାଜା ତୁ ରାଣୀ।
ଆରେ ଦେଖିବା ଦେଖିବା, ତୋ ପାଇଁ ଆଣିଛି, ବାବା ପାଇଁ ବି ଆଣିଛି। ଆରେ ମନୁଆ, ମନୁଆ, କୁଆଡେ ଗଲୁ ମନୁଆ?
ଏତେ ଜୋର କାହିଁକି ପାଟି କରୁଛୁ? ଏ କିରେ, ସେଥିରେ କଣ ଆଣିଛୁ? ପ୍ୟାଣ୍ଟ, ସାର୍ଟ, ଔଷଧ?
ଦେବିନି ଦେବିନି ଦେବିନି, ହିସାବ ହବ ହିସାବ।
ହିସାବ?
ହଁ, ଦିନକର ନୁହଁ କି ମାସକର ନୁହଁ, ପୁରା 25 ବର୍ଷର।
25 ବର୍ଷର ହିସାବ?
ହଁ, 25 ବର୍ଷର। ଆରେ ଆରେ, ଆମ ଜନ୍ମଗତ ପାର୍ଥକ୍ୟର ହିସାବ। ଡାକୁଛୁ ଡାକୁଛୁ, ଭାଇ ବୋଲି ଡାକୁଛୁ, କଣ ଡାକୁଛୁ ନା ଶଙ୍କର। ଶଙ୍କର କାହିଁକି? ଭାଇ ବୋଲି ଡାକିବୁ, ତାପରେ ପ୍ୟାଣ୍ଟ ସାର୍ଟ ନବୁ। ହଁ,
ତତେ ମୁଁ ଭାଇ ବୋଲି ଜମା ବି ଡାକିପାରିବିନି। ତୋ ଇଚ୍ଛା ହେଲେ ପ୍ୟାଣ୍ଟ ସାର୍ଟ ଦେ, ନହେଲେ ମୁଁ ଚାଲିଲି। ହଁ।
ଜାନା ଜାନା, ଭାଇ ବୋଲି ନ ଡାକ, ଶଙ୍କର ବୋଲି ଡାକ। ନେ, ଏଇଟା ହଉଛି ତୋ ପ୍ୟାଣ୍ଟ ସାର୍ଟ, ଏଇଟା ହଉଛି ବାବାର ମେଡିସିନ, ନେ।
ଏ ଶଙ୍କର, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମାଗଣା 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 ମାଗଣା। ତୋ ଶଙ୍କର ଚୋରି କରିନି କି ମଣିଷ ମାରିନି। ନେ ନେ ନେ, ରଖ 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 ରଖ।
ହେଲେ
ଏଇ ଗଞ୍ଜୁଡ଼ଟା ବେକାରିଆଟା, ବୁଲିଲି ବୁଲିଲି, ବହୁତ ବୁଲିଲି, ଯେ ଡାକ୍ତର ନ ହେଇଛି ସେ କଣ ରୋଜଗାର କରୁନି? ଆରେ ଏଇ ଭାଇ ବୋଉଟା ମୋର ଘରେ ଅଛି, ବାପାଟା ମୋର ବୁଢା, ମୁଁ ତ ବଡ ଭାଇ। ଆରେ ରୋଜଗାର ନ କରି ଗଞ୍ଜେଇ ଟାଣିବା ଲାଜ କଥା। ପଥର ଖାଦାନକୁ ଗଲି, ଦିନ ସାରା ହାତୁଡ଼ି ପିଟିଲି, 2 ଦିନରେ 2000। ହଁ,
ଶଙ୍କର,
ବିଶ୍ୱାସ କରିପାରୁନୁ? ଦେଖ ଦେଖ ଦେଖ, ଏ ହାତ ଦେଖ କେମିତି ଫୋଟକା ହେଇଯାଇଛି।
ଶଙ୍କର,
ଏଇ ଏଇ ଏଇ, ମନ ଦୁଃଖ କରନା। ପ୍ରଥମେ ପ୍ରଥମେ ଏମିତି ହବ, ପୁଣି ଏ ହାତରେ ହାତୁଡ଼ି ଧରିଲେ ଆପେ ଆପେ ଭଲ ହେଇଯିବ, ଭଲ ହେଇଯିବ। ମନ ଦୁଃଖ କରନା। ନେ
ଏ ମନୁଆ, ମନୁଆ,
ବାବା ବାଡ଼ି ଧରିଛି, ପିଟିବ ପିଟିବ। ଏଇ ଲୁଚା ଲୁଚା, ମତେ ବଚା।
ଜମା ଦେବନି।
ମନୁଆ,
ଏ ବା, କଣ ହେଇଛି?
କୁଆଡେ ଗଲା ସେ ଶଙ୍କର?
କଣ ହେଇଛି? ତୁ ଏମିତି କାହିଁକି ଏତେ ରାଗରେ ଜୋର ଜୋର ହଉଛୁ କହିଲୁ?
ଆରେ ହେ ଅପଦାର୍ଥ କୁଳାଙ୍ଗାର, ଆରେ ସେଇଟା ସବୁଦିନ ପାଇଁ ଏ ମନୁଆ, ଆରେ ଏଗୁଡ଼ା କଣ?
ହଁ, ଏଇଟା ପ୍ୟାଣ୍ଟ ସାର୍ଟ ଔଷଧ
ଆରେ ଏଗୁଡ଼ା କିଏ ଆଣିଲା?
ଶଙ୍କର ଆଣିଛି।
ଏ ଭଗବାନ, ସେ ତାହେଲେ ସେ ସୁନା ମୁଦିଟା ବିକ୍ରି କରିଦେଇଛି। ଆଉ ମୁଁ ତାକୁ କି ମୁହଁ ଦେଖେଇବି?
ଏ ବା, ତୁ କଣ କହୁଛୁ ମୁଁ କିଛି ଜମା ବୁଝିପାରୁନି।
ହେ ହେ ମନୁଆ, କଣ କହିବି ତତେ? ଆରେ ଆମେ ସେଦିନ ବୋହୁମାକୁ ନଈ କୂଳରୁ ଉଠେଇ ଆଣିଥିଲେ।
ହଁ,
ତାଙ୍କୁ ଯେତେବେଳେ ଘରକୁ ଆଣିଥିଲେ, ତାଙ୍କ କାନିରେ ଗୋଟାଏ ସୁନା ମୁଦି ଥିଲା। ସେଇଟାକୁ ମୁଁ ଘରେ ରଖିଥିଲି, ସେଇଟାକୁ ଶଙ୍କର ନେଇ ବିକି ଦେଇଛି। ହଁ, ଆରେ ମୁଁ ବୋହୂକୁ କି ମୁହଁ ଦେଖେଇବି କହିଲୁ?
ଶଙ୍କର, ଆରେ ତୁ ସେଇ ପଇସାରେ ଏ ପ୍ୟାଣ୍ଟ ସାର୍ଟ ଔଷଧ ଆଣିଛୁ?
ନାଇଁ ମନୁଆ, ନାଇଁ ନାଇଁ
ଏ ତୁ ଏଇଠି ଲୁଚୁଛୁ, ଏଇଠି ତତେ
ନାଇଁ ନାଇଁ ବା, ନାଇଁ ନାଇଁ ବା, ମୁଁ ଜାଣି
ସତ କହ, ସେ ସୁନା ମୁଦି କଣ କଲୁ? ସେ ସୁନା ମୁଦି ଆଣି ମତେ ଦେ, ନହେଲେ ତତେ ଆଜି ମାରୁ ମାରୁ ମାରିଦେବି।
ଛାଡ଼ିଦେ ବା।
ଶଙ୍କର, ତତେ ସତ କହୁଛି, ସେ ସୁନା ମୁଦି ଆଣିକି ଦେ, ସତ କହୁଛି।
ମୁଁ ସେ କଥା ଜାଣିନି। ମୁଁ ସେ ସୁନା ମୁଦି ଚୋରି କରିନି ବା, ଚୋରି କରିନି।
ଚୋରି କରିନୁ?
ନାଇଁ ନାଇଁ।
କଣ ହେଲା? କାହିଁକି ଭାଇଙ୍କୁ ଏତେ ଜୋରେ ମାରୁଛନ୍ତି?
ମତେ ଛାଡ଼ିଦେ ବୋଉ, ଏଇଟାକୁ ଆଜି ଜୀବନରେ ମାରିଦେବି।
ଆରେ କାହିଁକି ମାରୁଛନ୍ତି କହୁନାହାନ୍ତି? କଣ ପାଇଁ?
ଏ ମା, ଆରେ ତା ମାର ଯେତେ ଗହଣା ଥିଲା ସବୁ ନେଇ ବିକ୍ରି କରିଦେଇଛି। ଆଉ ତମେ ନଦୀରେ ଭାସି ଆସିଲା ବେଳେ ଆମେ ତମ ଘରକୁ ଆଣିଥିଲୁ, ସେତେବେଳେ ତମ କାନରେ ଗୋଟାଏ ସୁନା ମୁଦି ଥିଲା। ଏଇ କୁଳାଙ୍ଗାରଟା ସେଇଟା ବି ବିକ୍ରି କରିଦେଇଛି।
ସେ ସୁନାମୁଦି ଭାଇ ବିକ୍ରି କରିଛନ୍ତି ବୋଲି ତମକୁ କିଏ କହିଲା?
ଆରେ ଦେଖନ୍ତୁ ଦେଖନ୍ତୁ, ଏ ଘରେ ଟଙ୍କାଟିଏ ବି ନାହିଁ। ଆରେ ଏତେ ସବୁ ଜିନିଷ ଆଣିଲା କୋଉଠୁ? ସେଇ ଆଣିଛି।
ସେ ମୁଦି ନେଇ ମୁଁ ଯାଇଥିଲି ବଣିଆ ପାଖକୁ। ଦେଖନ୍ତୁ।
ତମେ ନେଇଥିଲ?
ହଁ ବାବା, ଘରର ପରିସ୍ଥିତି ଦେଖି ମୁଁ ଏ ମୁଦି ନେଇ ବଣିଆ ପାଖକୁ ଯାଇଥିଲି। ଦୋକାନ ବନ୍ଦ ଥିଲା, ସେଇଥିପାଇଁ ଫେରି ଆସିଲି।
ତାହେଲେ ଶଙ୍କର, ଏ ଶଙ୍କର, ତୁ ତାହେଲେ ସେ ମୁଦି ନେଇ ଦେଇଥିଲୁ?
ବୁଝିଲ ବୁଝିଲ ବୁଝିଲ, ଏବେ ବୁଝିଲ? ସେତେବେଳୁ କହୁଛି ପିଟୁଛ ପିଟୁଛ, ଗାଈ ଗୋରୁଙ୍କୁ ପିଟିଲା ପରେ ପିଟୁଛ। ପିଟ, ଆହୁରି ପିଟ, ପିଟ ମତେ, ଆହୁରି ପିଟ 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 ମତେ।
ଦେଖିଲୁ ପଥର ବାକି ଶଙ୍କର ହାତ କେମିତି ହେଇଛି। ଏ ବା, ଦେଖ ବା, ଏଇ ଦେଖ।
ବାପା, ତମକୁ ପିଟିଲେ ଆୟୁଷ ହାନି ହବ। 22 ପାହାଚରେ ବେତ ପାହାଡ଼ ଖାଇଲେ ପାପ ଛାଡ଼େ, ବାପ ହାତରୁ ମାଡ଼ ଖାଇଲେ ଆୟୁଷ ବଢେ। ବାପା, ଯଦି ପାରୁଛ ତମେ ମତେ ଆଉ ଦୁଇ ଚାରି ବାର ପିଟ ବାପା, ମୋ ଆୟୁଷ ବଢୁ। ବାବା, ଯୋଉଦିନ ଗଞ୍ଜେଇ ଖାଇଲି, ଯଦି ସେଦିନ ତମେ ଏମିତି ପିଟିଥାନ୍ତ, ତାହେଲେ ମୁଁ ଆଉ କେବେ ଜୀବନରେ ଗଞ୍ଜେଇ ଖାଇ ନଥାନ୍ତି। ଗଞ୍ଜେଇ ଛାଡ଼ିବା ଦିନ ପିଟୁଛ ବାପା। ଭଲ ବାପା ନୁହଁ ତମେ, ଭଲ ବାପା ନୁହଁ, ଭଲ ବାପା ନୁହଁ, ଭଲ ବାପା ନୁହଁ। ଚାଲିଲି ଚାଲିଲି ଚାଲିଲି, ଗଞ୍ଜେଇ ଟାଣିବାକୁ ନୁହଁ କି କ୍ଲବ ଘରେ ବେଶୀ ତାସ ଖେଳିବାକୁ ନୁହଁ, ମୋ ପିଠିରେ ସେକ ଦବାକୁ। ବହୁତ ଦରଜ ହଉଛି ବାପା, ବହୁତ ଦରଜ ହଉଛି। ଏ ମନୁଆ, ଆରେ ଆ, ମୋ ପିଠିରେ ଗରମ ପାଣି ସେକ କରି ଟିକେ ଦେଇଦବୁ। ଆରେ ଆ ମନୁଆ, ଆରେ ଆ।
ଶଙ୍କରଟା ଯେ ମୋର ଏତେ ବଦଳିଯିବ ମୁଁ କେବେ ବିଶ୍ୱାସ କରିପାରୁନଥିଲି। ସବୁ ତୋରି ତ୍ୟାଗର ଫଳ। ସେଦିନ ତୋରି ତ୍ୟାଗ ପାଇଁ ଶଙ୍କରଟା ପ୍ରକୃତ ମଣିଷର ଅର୍ଥ କଣ ବୁଝିପାରିଛି ରେ ମା। ହଁ ରେ ମା, ହଁ।
ଏମନ୍ତ କଥା। ଆରେ ମାମି, ମାମି, ପୁଣି ବୁଝାଇ ସୁଝାଇ ମଣିଷଟାକୁ ବାଟକୁ ଆଣିବୁ ତୁ। ଆରେ ଆଚ୍ଛା ମାମି, ମତେ ବୁଝା, ମୁଁ ତତେ ଏଠି ନବା ପାଇଁ ଆସିଛି, ଦେଖି ତତେ ନ ନେଇ ଏଠୁ କେମିତି ମୁଁ ଚାଲିଯିବି।
ଆରେ ଆରେ ତମେ ମାନେ କିଏ ଆଉ ତମେ ତାକୁ କାହିଁକି ନେଇଯିବ?
ଆରେ ବୁଝା ବୁଝା ବୁଝା।
ଯମଦୂତ ଚିତ୍ରଗୁପ୍ତ ପାଞ୍ଜି ଲେଖି ସାରିଛି, ସେଇଟାକୁ ଯମାଳୟ ନବାକୁ।
ତମେ ତାକୁ କାହିଁକି ନେଇଯିବ?
ଆରେ ନ ନବୁ କେମିତି ବା? ଆରେ ଆଜି ସିନା ମାମିର କିଛି ମନେ ପଡୁନି, ଯଦି ଆଗକୁ ସବୁ କଥା ତାର ମନେ ପଡିଯାଏ ତାହେଲେ ତ ସବୁ କଥା ଯାଇ ପୋଲିସରେ କହିଦବ। ଆରେ ଏତେ ସବୁ କଥାରୁ କଣ ମିଳିବ? ମାମି ଆଜିବା, ମାମି ମୁଁ କହୁଛି ଆଜିବା।
ନାଇଁ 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 ନାଇଁ, ଆରେ ନାଇଁ ନାଇଁ, ସେ କିଛି କହିବନି, ତାକୁ ଛାଡ଼ିଦିଅ।
ମାମି, ଏ ବୁଢା ଉଠ, ଏ ବୁଢା ଉଠ,
ନାଇଁ ନାଇଁ ନାଇଁ, ତାକୁ ଛାଡ଼ିଦିଅ।
ଉଠ, ଉଠ।
ଏ ବାବୁ, ମୁଁ ତ ଧରୁଛି, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏ ପ୍ରଭୁ, ତମେ ମଣିଷ ମାରିଦେଲ।
ଧୀରେ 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 ଧୀରେ, ହେ ହେ ହେ, ପାଟି କରନି, ପାଟି କରନି, ଲାଶକୁ ଲୁଚେଇ ହବନି, ଏକଥା ଗାଁରେ ସବୁ ଜାଣିଯିବେ, କିନ୍ତୁ କିଏ ମାରିଛି ଏକଥା କେହି ଜାଣିବେନି।
ଶଙ୍କର,
ହେଲେ ମୁଁ କହିବି, ମୁଁ କହିବି ମୁଁ ମାରିଛି।
ନା ନା, ମୁଁ କହିବି, ମୁଁ କହିବି ଭାଇ, ମୁଁ ମାରିଦେଇଛି, ମୁଁ ସମସ୍ତଙ୍କୁ କହିବି ମୁଁ ମାରିଦେଇଛି।
ନାଇଁ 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 ନାଇଁ, ତମେ ମର୍ଡର କରିନ, ତମେ ମର୍ଡର କରିନ। ତମେ ଜେଲ ଗଲେ ମୋ ମନୁଆଟା ଦୁଃଖ ପାଇବ। ତମ ପାଇଁ ନୁହଁ, ମୋ ମନୁଆ ପାଇଁ ମୁଁ ଜେଲ ଯାଉଛି, ଜେଲ ଯାଉଛି ମୋ ମନୁଆ ପାଇଁ।
ଆରେ ଶଙ୍କର, ଏ ବାପା, ଏତେ ମଣିଷ ପଣିଆ, ଏତେ ମହତ ପଣିଆ ତୋ ଭିତରେ ଆଜି ନଥିଲା। ହେଲେ ମୁଁ ଟିକେ ଦେଖିପାରୁନଥିଲି ରେ। ଆରେ ମୁଁ ସେଇ ଭଗବାନଙ୍କୁ ଡାକୁଛି ରେ, ଯୁଗେ ଯୁଗେ ତୋହରି ଭଳିଆ ପୁଅଟିଏ ମିଳୁ। ମୋ ଭଳିଆ ବାପା ତୋତେ ନ ମିଳୁ ରେ।
ନାଇଁ ବାପା ନାଇଁ, ଆଜି ଭଲ କାମ କରିଛି। ଆଜି ତମେ ଥରୁଟିଏ ହସ। ଜୀବନ ସାରା ଖରାପ କାମ କରୁଥିଲି ବୋଲି ମାରୁଥିଲ, ଗାଳି ଦଉଥିଲ, ହେଲେ ଆଜି ମୁଁ ଭଲ କାମ କରିଛି। ଆରେ ଏ ବାବା, ଥରୁଟିଏ ହସ, ତମ ହସ ଦେଖିକି ଯାଏ ବାବା, ହସ ବାବା ହସ। No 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 pathetic, be happy, be happy. ଏବେ ଥାନାକୁ ଯିବି, ଥାନାକୁ ଯିବି। କହିବି ଥାନା ବାବୁ ନମସ୍କାର, ବାଘ ମାରିଛି, ବାଘ ଆମକୁ ଖାଇଥାନ୍ତା, ମୁଁ ତାକୁ ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି। ଏ ମନୁଆ, ଥାନାକୁ ଯାଉଛି, ଜାଣେ ନା ଫାଶୀ ଅପେକ୍ଷା ଜୀବନ ଜେଲ ହେଇଯିବ। ଥରୁଟିଏ ତୁ ମତେ କେବେ ଭାଇ ବୋଲି ଡାକିଲୁନି, ହେଲେ ଆଜି ମୁଁ ତତେ ବାଧ୍ୟ କରୁନି, ବାଧ୍ୟ କରିବିନି, ବାଧ୍ୟ କରିବିନି। କାହିଁକି ନା ଏଠି ସମସ୍ତେ ସ୍ୱାର୍ଥପର, ବାପା ମା ଭାଇ ଭଉଣୀ ସମସ୍ତେ ମିଛ, କେବଳ ଗୋଟିଏ ସତ ଏଠି ସମସ୍ତଙ୍କ ଜୀବନ କାହାଣୀ। ଏନ୍ତୁଡ଼ିରୁ ହାତେ ମଶାଣି।
ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। କିଏ ଦେଇଗଲା ଏମିତି କାରଣ ବଞ୍ଚିବା ତା ପାଇଁ ହେଇଛି ବାରଣ। କିଏ ଦେଇଗଲା ଏମିତି କାରଣ ହସିବା ତା ପାଇଁ ହେଇଛି ବାରଣ। ମରି ମରି ବାଞ୍ଚିବାରେ ମରେ ନା ଜାଣି ହାଏ। ଏନ୍ତୁଡ଼ିରୁ ହାତେ ମଶାଣି ଯାଏ, ହାଏ ମଶାଣି ଯାଏ। ଏନ୍ତୁଡ଼ିରୁ